ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଜବ୍ ଅପଡେଟ୍ ନେଇକି ଆସିଛି। ଏଥିରେ ଦେଖିପାରୁଛନ୍ତି, Army recruitment rally at Gopabandhu Stadium, Paradip, Odisha by Army Recruiting Office, Cuttack, 5ରୁ 16 April 2020ରେ ହେବ। ଏଥିରେ ଏନ୍ ଆର୍ମି ଗୋଟେ ପ୍ରେସ୍ ରିଲିଜ ସେମାନେ ଜାରି କରିଛନ୍ତି। An army recruitment rally will be conducted by Army Recruiting Office, Cuttack at Gopabandhu Stadium, Paradip from 5 April to 16 April 2020 for soldier duty ପାଇଁ ଆପଣଙ୍କର soldier technical, soldier technical aviation ammunition examiner, soldier technical NA, soldier clerk SKT and soldier tradesman category ପାଇଁ ସେମାନେ eligible candidates from Cuttack, Mayurbhanj, Kendrapara ଏଇସବୁ ଡିଷ୍ଟ୍ରିକ୍ଟରେ ଯେଉଁମାନେ ବସବାସ କରୁଛନ୍ତି, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର, ପୁରୀ ଆଣ୍ଡ ଭଦ୍ରକ ଡିଷ୍ଟ୍ରିକ୍ଟ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏଥିରେ ଭାଗ ନେଇପାରିବେ। ଆପଣଙ୍କର ଡାଇରେକ୍ଟ ରେଲି ଅଛି। The candidate will have to register first on Director General of Recruitment. ଆପଣଙ୍କୁ ସର୍ବପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ ଅନଲାଇନ୍ ଯାଇକି। ଆପଣଙ୍କୁ ଯେଉଁ ୱେବସାଇଟ୍ ଅଛି, ଏଇ ୱେବସାଇଟ୍ରେ ଆପଣଙ୍କୁ ଆସିକି ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଥିରେ the online application for recruitment rally will open from 8 February 2020ରୁ ଆରମ୍ଭ ହୋଇଯାଇଛି। ୟା ତାମାନେ କାଲିଠୁ ଆରମ୍ଭ ହୋଇଛି, ଗତକାଲିଠୁ ଆରମ୍ଭ ହୋଇଯାଇଛି। 24 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ଚାଲିବ। ଅନସକ୍ସେସଫୁଲ୍ ରେଜିଷ୍ଟ୍ରେସନ, ଯେତେବେଳେ ଆପଣ ସକ୍ସେସଫୁଲ୍ ରେଜିଷ୍ଟ୍ରେସନ କରିନେବେ ତାଙ୍କର ୱେବସାଇଟ୍ର, ଯେଉଁ ଆର୍ମିର ୱେବସାଇଟ୍ ଅଛି, ସେଥିରେ ଆପଣ ଅନଲାଇନ୍ ପ୍ରୋସେସ୍ କରିନେଲା ପରେ ତାପରେ ସେମାନେ କାର୍ଡ଼ is ରିକ୍ୱାୟାର୍ଡ଼, ତାର ଗୋଟେ ପ୍ରିଣ୍ଟେଡ଼ କାର୍ଡ଼ ନେବେ। ଯେତେବେଳେ ଅନଲାଇନ୍ ଆପଣ ପ୍ରୋସେସ୍ କରିନେବେ, ସେଇ ଯେଉଁ ପ୍ରୋସେସ୍ କରିବେ ଅନଲାଇନ୍ର, ତାର ଗୋଟେ ପ୍ରିଣ୍ଟେଡ଼ ବାହାର କରିନେବେ। ପ୍ରିଣ୍ଟ ବାହାର କରିକି ରେଲିରେ ଆପଣଙ୍କୁ ସେଟାକୁ ଶୋ କଲେ ସେମାନେ ଆପଣଙ୍କୁ ଏଲୋ କରିବେ ପାର୍ଟିସିପେଟ୍ କରିବା ପାଇଁ ରିକ୍ରୁଟମେଣ୍ଟରେ। ସେ ଯୋଗୁଁ ଆପଣ ଥରୋଲି ଭରିବେ, ଯେଉଁ ଅନଲାଇନ୍ ପ୍ରୋସେସ୍ ଭରିବେ। ଯଦି କିଛି ଡାଉଟ୍ ହୁଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ପୁରାପୁରି ହେଲ୍ପ କରିବି ଯଦି କିଛି ଡାଉଟ୍ ହୁଏ ଅନଲାଇନ୍ ଫର୍ମ ଭରିବା ସମୟରେ। ତେଣୁକରି ଅନଲାଇନ୍ ଫର୍ମ ହେଉଛି ମେନ୍, ସେ ଯୋଗୁଁ ତାକୁ କେୟାରଫୁଲି ଭରିବେ, କାହିଁକିନା ସେଥିରେ ଯଦି ଭୁଲ ହେଇଗଲେ ଆପଣଙ୍କୁ ସେମାନେ ଏଲୋ କରିବେନି। ସେ ଯୋଗୁଁ ଅନଲାଇନ୍ ଯେଉଁ ଫର୍ମ ଅଛି, ତାକୁ କେୟାରଫୁଲି ଆପଣଙ୍କୁ ଭରିବାକୁ ପଡ଼ିବ। ଯଦି କିଛି ଡାଉଟ୍ ହୁଏ, ତାହେଲେ ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି। ଯଦି ଭିଡ଼ିଓଟା ଭଲ ଲାଗେ, ଗୋଟେ ଲାଇକ୍ ମଧ୍ୟ ନିଶ୍ଚୟ କରିଦିଅନ୍ତୁ। ଆଉ ଏଥିରେ ଆପଣ ଦେଖିପାରୁଛନ୍ତି, ମୁଁ ଏଠି ଜଏନ୍ ଇଣ୍ଡିଆନ୍ ଆର୍ମିର ଯେଉଁ ୱେବସାଇଟ୍ ଅଛି, ଏଠି ମୁଁ ବର୍ତ୍ତମାନ ଓପେନ୍ କରିଛି। ଏଠି ଦେଖିପାରୁଛନ୍ତି, Army recruitment rally APR 2020 at Gopabandhu Stadium, Paradip ପାଇଁ ସେମାନଙ୍କର ଏଠି ଆପଣ ଏଇ ଡାଉନଲୋଡ଼ ଏଇଠି କରିପାରିବେ। PDFଟା ଦିଆହେଇଛି, ଏଠିକି ଆସିକି ଡାଉନଲୋଡ଼ କରିବେ। ମୁଁ ଲିଙ୍କ୍ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନ୍ରେ, ତାକୁ କ୍ଲିକ୍ କରିକି ଆପଣ ଆସିପାରିବେ। ତାପରେ ତାର ଯେଉଁ ନୋଟିଫିକେସନ୍ ଅଛି, ନୋଟିଫିକେସନ୍ ମଧ୍ୟ ମୁଁ ଭିଡ଼ିଓ ଲିଙ୍କରେ ଦେଇଦେବି। ତାକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ, PDFକୁ ଡାଉନଲୋଡ଼ କରିକି ଥରୋଲି ପଢ଼ିପାରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ଆଉ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ ମଧ୍ୟ ଦବାଇ ଦିଅନ୍ତୁ ନୂଆ ତାଜା ଏଇଭଳିଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ଏଥିରେ ଆପଣଙ୍କୁ ଆଉ ଗୋଟେ ଯେଉଁ ନେସେସରି ଇନଫର୍ମେସନ୍ ଅଛି, ଏଥିରେ କ୍ୟାଟେଗୋରୀ ଦିଆହେଇଛି, ଆପଣଙ୍କର କ'ଣ କ'ଣ ସବୁ ପଦବୀ ସବୁ ରଖାହେଇଛି। ଏଥିରେ କ୍ୟାଟେଗୋରୀରେ ଆପଣଙ୍କର soldier duty, soldier technical, soldier technical aviation ପାଇଁ, ସୋଲଜର ଆପଣଙ୍କର nursing assistant, nursing assistant veterinary ପାଇଁ, ତାପରେ ସୋଲଜର କ୍ଲର୍କ, ଷ୍ଟୋର କିପର, ତାପରେ ଆପଣଙ୍କର ଟ୍ରେଡ୍ସମ୍ୟାନ୍ ପାଇଁ ରଖାଯାଇଛି। ଏଥିରେ 10th pass ଦରକାର ଖାଲି। ସୋଲଜର ଟ୍ରେଡ୍ସମ୍ୟାନ୍ 8th pass ଦରକାର। ଯେଉଁମାନେ 8 ପାସ୍ କରିକି, 8ରୁ ଆପଣ ମେଟ୍ରିକ୍ ପର୍ଯ୍ୟନ୍ତ ଯେଉଁମାନେ ପାସ୍ କରିଛନ୍ତି, 10+2 କରିଛନ୍ତି, ସେମାନଙ୍କ ପାଇଁ ଏଥିରେ ବହୁତ ବଢ଼ିଆ ସୁଯୋଗ। ସେ ଯୋଗୁଁ ଆପଣ ଏଥିରେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଆପଣଙ୍କର ବହୁତ ବଢ଼ିଆ ସୁଯୋଗ ଆମ ଓଡ଼ିଶା ପିଲାମାନଙ୍କ ପାଇଁ। ଯେଉଁ ରନିଂ ରଖାହେଇଛି, 1.6 କିଲୋମିଟର ରଖାହେଇଛି। ଏଇ ଯଦି ଏବେଠୁ ଆପଣ ପ୍ରାକ୍ଟିସ୍ କରିବେ, ଯଦି ସେ ଯେଉଁ ଏପ୍ରିଲରେ ହେବ ଯେଉଁ ଟେଷ୍ଟଟା, ରେଲିଟା, ସେଥିରେ ଆପଣ ପୁରା ପ୍ରିପେୟାର ହେଇଯିବେ। ତେଣୁକରି ସକାଳୁ 4ଟାରୁ ଉଠିକି ଆପଣ ନିଶ୍ଚୟ ଏଥିରେ ଦୌଡ଼ା ଦୌଡ଼ି ଯାହା ବି ଏଥିରେ ଫିଜିକାଲ୍ ଫିଟନେସ୍ ଦରକାର। ଏଠି ଦେଖିପାରୁଛନ୍ତି, ଆପଣଙ୍କର 1.6 କିଲୋମିଟର ଦରକାର ଦୌଡ଼ିବା ପାଇଁ। ବିମ୍ କରିବାକୁ ପଡ଼ିବ, ପୁଲଅପ୍ସ ଉପରକୁ ଆପଣଙ୍କୁ 10ଟା କରିବାକୁ ପଡ଼ିବ। ମାର୍କସ୍ ରଖି 40 ଦିଆହେଇଛି, 9ଟା, 8ଟା, ଏମିତି ସବୁ କ୍ୟାଟେଗୋରୀ ଦିଆହେଇଛି। ଏଇଭଳି ଆପଣଙ୍କୁ ପୁରା ଫିଟନେସ୍ ହେଇଯିବାକୁ ପଡ଼ିବ। ଆଉ 2 ମାସ ମଝିରେ ଅଛି ଆପଣଙ୍କର, ମାର୍ଚ୍ଚ ଗୋଟେ ମାସ ରହିଛି, ପୁରା ଫେବୃଆରୀ ମଧ୍ୟ ପଡ଼ିକି ଅଛି। ଆପଣ 2 ମାସ ଭିତରେ ଆରାମସେ ପ୍ରିପାରେସନ୍ କରନ୍ତୁ, କରିକି ଯାଇକି ଆପଣ ର୍ୟାଲିରେ ଆଟେଣ୍ଡ ହୁଅନ୍ତୁ। ବହୁତ ବଢ଼ିଆ ସୁଯୋଗ ଆମ ଓଡ଼ିଶା ପିଲାଙ୍କ ପାଇଁ। ଏଇ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର, ପୁରୀ, କଟକ, ଏଇ ପିଲାମାନେ, ଭଦ୍ରକ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ସେ ଯୋଗୁଁ ଆପଣ ଆମର ଏଇ ଭିଡ଼ିଓଟାକୁ ବେଶୀରେ ସେୟାର କରନ୍ତୁ। ଆଉ ଆମର ଗୋଟେ କୁଇଜ୍ କଣ୍ଟେଷ୍ଟ ଅଛି, ଏଥିରେ ମଧ୍ୟ ଆପଣ ଭାଗ ନିଅନ୍ତୁ। ଭାଗ ନେଇକି ଆପଣ ବହୁତ ସାରା ପଦବୀ, ଆପଣ ପ୍ରାଇଜ୍ ମଧ୍ୟ ଜିତିପାରିବେ। ଯେମିତି ଆମ ଚ୍ୟାନେଲରେ ଆମେ ପ୍ରାଇଜ୍ ଘୋଷଣା କରିଥିଲୁ, ୱିନର୍ସ ଅଫ୍ ଡେଲି କୁଇଜ୍ କଣ୍ଟେଷ୍ଟରେ ମଧ୍ୟ ଆମେ ୱିନର ଘୋଷିତ କରିଥିଲୁ, ସେମାନଙ୍କୁ ପ୍ରାଇଜ୍ ମିଳିଛି। ଆପଣ ମଧ୍ୟ ଏଇସବୁ ପ୍ରାଇଜ୍ରେ, ଏଇସବୁ କୁଇଜ୍ କଣ୍ଟେଷ୍ଟରେ ଭାଗ ନିଅନ୍ତୁ ଆଉ ପ୍ରାଇଜ୍ ଜିତନ୍ତୁ। ଆଜିର ଯେଉଁ ପ୍ରାଇଜ୍ କଣ୍ଟେଷ୍ଟରେ କ'ଣ ଅଛି ଆପଣଙ୍କର?
ଜଗନ୍ନାଥ ପୁରୀ ଟେମ୍ପୁଲ କେବେ ବିଲ୍ଟ ହେଇଥିଲା, କେଉଁ ମସିହାରେ ଏଇଟା ତିଆରି ହେଇଥିଲା ଜଗନ୍ନାଥ ମନ୍ଦିର? ଏଥିରେ ଅପସନ୍ ଦିଆହେଇଛି 1001, 1109, 1150, 1161। ଏଇ ଚାରିଟା ଏ ବି ସି ଡିରୁ କେଉଁଟା ସଠିକ୍ ଆନ୍ସର୍ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋବାଇଲ ନମ୍ବର ମଧ୍ୟ ଲେଖିଦିଅନ୍ତୁ, ତାକି ଆମେ ଆପଣଙ୍କୁ କଣ୍ଟାକ୍ଟ କରିପାରିବୁ ପ୍ରାଇଜ୍ ଦେଲା ବେଳକୁ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।